ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଓଡିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ କେନ୍ଦ୍ରାପଡା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟଟନ ପାଇଁ ମଧ୍ୟ ଏକ ସୁବର୍ଣ୍ଣ ସୁଯୋଗ ବୋଲି ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ କହିଛନ୍ତି। ଆଜି କେନ୍ଦ୍ରାପଡ଼ା ସହରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ ଓ ଗ୍ରହଣୀୟତା ସମ୍ପର୍କରେ ଆଲୋଚନା କରିଥିଲେ। ସମଗ୍ର ବିଶ୍ୱର ପ୍ରବାସୀ ଭାରତୀୟମାନେ ଓଡ଼ିଶା ଆସିବା ଅବସରରେ ଭିତରକନିକା ଜାତୀୟ ଉଦ୍ୟାନ, ପ୍ରଭୁ ଶ୍ରୀ ବଳଦେବଜୀଉ ମନ୍ଦିର, ବତୀଘର, ପେଣ୍ଠ ବେଳାଭୂମି ପ୍ରଭୃତି ଦର୍ଶନୀୟ ସ୍ଥାନ ପରିଦର୍ଶନ ପାଇଁ ସେ ପର୍ଯ୍ୟଟକମାନଙ୍କୁ ନିବେଦନ କରିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା, ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀ, ମିଡିଆ ସେଲ୍ ନେହେରୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଓଡ଼ିଶା ଅଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ପୁରା ଓଡ଼ିଶା ଫୋକସ୍ରେ ଅଛି। ଓଡ଼ିଶାରେ 18ତମ ପ୍ରବାସୀ ଭାରତୀୟ ଦିବସ ପାଳିତ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ସାରା ବିଶ୍ୱ ଦରବାରରେ ଭାରତବର୍ଷକୁ ପହଞ୍ଚାଇବା ପାଇଁ ସବୁବେଳେ ତତ୍ପର ଅଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଡବଲ ଇଞ୍ଜିନ୍ର ସରକାର ହେଲା ପରେ ସବୁବେଳେ ସବୁ ସମୟରେ ଯେମିତି ପୂର୍ବରୁ ଫୋକସ୍ରେ ଥିଲା ଓଡ଼ିଶା, ଏବେ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ମୋହନ ମାଝୀଙ୍କ ସରକାର ଆସିଲା ପରେ ବହୁତ ଥର ଆପଣମାନେ ଦେଖିଥିବେ, ସାରା ରାଜ୍ୟର ବିକାଶ ପାଇଁ ଯେତେବେଳେ ଯେଉଁ କଥା କହିଛନ୍ତି ସରକାର ସବୁ କରେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆପଣମାନେ ଦେଖିଥିବେ, ଯେତେବେଳେ ଇଏ ଓଡ଼ିଶାରେ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କର ଗସ୍ତ, ଡିଜି ସମ୍ମିଳନୀ କଥା ନେଇକରି ହେଉ କି ନୌସେନା ଦିବସ କଥା ନେଇକରି ହେଉ, ସବୁବେଳେ ସବୁ ସମୟରେ କଳା, ସଂସ୍କୃତି, ଐତିହ୍ୟ ଭରପୁର ଥିବା ଆମ ଓଡ଼ିଶାକୁ ପ୍ରାଧାନ୍ୟ ଦେବାକୁ ସବୁବେଳେ ଚେଷ୍ଟିତ ଅଛନ୍ତି ପ୍ରଧାନମନ୍ତ୍ରୀ।
ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ ଏହାର ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାହେଇଛି। ସରକାରୀ ସ୍ତରରେ ଏ ଯେଉଁ ପ୍ରବାସୀ ଭାରତୀୟମାନେ ପ୍ରଥମ କରି ଓଡ଼ିଶାରେ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ କରାହେଇଛି, ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ଆଗ୍ରହ କ୍ରମେ ଓଡ଼ିଶାକୁ ଫୋକସ୍ରେ ରଖିବା ପାଇଁ ଏବଂ ବିଶେଷ କରି କେନ୍ଦ୍ରାପଡ଼ାରେ ଯେଉଁ ରହିଛି ପର୍ଯ୍ୟଟନ ସବୁ ରହିଛି, ଏଠି ଆମର ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ, ଭିତରକନିକା, ଗହିରମଥା, ପେଣ୍ଠ ବେଳାଭୂମି, ହୁକିଟେଲା, ବିଭିନ୍ନ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ଆର ଭିତ୍ତିଭୂମିର ବିକାଶ ହେବ ଏବଂ ପ୍ରଚାର ପ୍ରସାର ହେବ, ବିଶ୍ୱ ଦରବାରରେ ଆର ପରିଚୟ ତିଆରି ହେବ। ସେଥିପାଇଁ ଏ ଯେଉଁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, କେନ୍ଦ୍ରାପଡ଼ାର ଜନସାଧାରଣ, ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ନିବେଦନ କରିବି, ଏ ସମସ୍ତେ ମିଶିକିରି ଇଏ ଯେଉଁ ସୁଯୋଗ କେବେ ହାତଛଡ଼ା କରିବା ନାହିଁ। ଏ ସୁଯୋଗକୁ ଆହୁରି ଆଗକୁ ବଢ଼ାଇବା ଏବଂ ଆର ମାନେ ବିଶ୍ୱ ଦରବାର ଆର ପରିଚୟ ତିଆରି କରିବା। ନିଶ୍ଚିତ ଭାବରେ ସେମାନେ ଏଠୁ ଦେଖିଲା ପରେ ଆର କେମିତି ବିକାଶ ହେବ, କେମିତି ୟା ଦେହରେ ପୁଞ୍ଜିନିବେଶ ହେବ, ତାର ଗୋଟେ ବହୁତ ବଡ଼ ସୁଯୋଗ କେନ୍ଦ୍ରାପଡ଼ାରେ ସୃଷ୍ଟି ହେବ। ତେଣୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିବି ଏବଂ ଆଦରଣୀୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାରୁ ଏବଂ କେନ୍ଦ୍ରାପଡ଼ାକୁ ଏଥିରେ ସାମିଲ କରିଥିବାରୁ।